ପ୍ରଫେସର ଆରନ୍ ଲେଭେନଷ୍ଟନ୍ କହିଥିଲେ, "Statistics are like bikinis. What they reveal is suggestive, what they conceal is vital." ଅର୍ଥାତ୍ ପରିସଂଖ୍ୟାନ ହେଉଛି ବିକିନି ଭଳି, ବାହାରକୁ ଏହା ଯେତିକି ଅର୍ଥପୂର୍ଣ୍ଣ ଜଣାପଡ଼େ, ଭିତରେ ଲୁଚି ରହିଥିବା ଜିନିଷ ସେତିକି ଗୁରୁତ୍ୱପୂର୍ଣ୍ଣ ଥାଏ। ଯେତେବେଳେ ବହୁ ପରିମାଣରେ ଡେଟା ବା ପରିସଂଖ୍ୟାନ ସାମ୍ନାକୁ ଆସେ, ସେତେବେଳେ ଏହାର ଅର୍ଥ ବାହାର କରି ନିର୍ଯାସରେ ପହଞ୍ଚିବା କଷ୍ଟକର ହୋଇପଡ଼େ। ଏହି ପରିସଂଖ୍ୟାନ ଗୁଡ଼ିକୁ ପ୍ରଫେସର ଆରନ୍ ଲେଭେନଷ୍ଟନ୍ କହୁଛନ୍ତି, ଏହା ହେଉଛି ଏକ ଜଟିଳ ସମସ୍ୟା ଭିତରେ, ଗୋଲକ ଧନ୍ଦା ଭିତରେ ମଣିଷକୁ ପକାଇଦିଏ, ଯେତେବେଳେ ବହୁତ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସେ। ଆଜି ବିଜେପି ବିଧାୟକ ମୋହନ ମାଝୀ ବେକାରୀକୁ ବିକିନି ସହିତ ତୁଳନା କରିଥିଲେ, ଯାହା ବିବାଦୀୟ ହୋଇଥିଲା। ଦର୍ଶକ ବନ୍ଧୁ, କିଛି ସମୟ ତଳେ ଆମେ ବିଧାୟକ ମୋହନ ମାଝୀଙ୍କ ସହିତ କଥା ହୋଇଥିଲୁ। ଶୁଣି ନିଅନ୍ତୁ ତାଙ୍କର ଏ ସମ୍ପର୍କରେ ମତ କ'ଣ, ବେକାରୀକୁ ବିକିନି ସହିତ କାହିଁକି ସେ ତୁଳନା କରିଥିଲେ?
ସାର୍, ମୁଁ ଏଇଥିପାଇଁ କହିବା ପାଇଁ ଆଜ୍ଞା, ମୁଁ କହିବା ପାଇଁ ଏଇଥିପାଇଁ ଚାହୁଁଥିଲି ଯେ ବେକାରୀ ସମସ୍ୟା ଏଭଳି ଭାବରେ ଉତ୍କଟ ଦେଖାଦେଇଛି ଏବଂ ଏପଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଯେତେବେଳେ ଏଠି ଉଦ୍ଘାଟିତ ହଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏଠି ବେକାରୀ ସମସ୍ୟାକୁ ନେଇକରି ଆପଣଙ୍କର ବିଭିନ୍ନ ଭିଭକ୍ସ, ସିଆଇଆଇ ଏଜେନ୍ସି, ଯୋଉମାନେ କି ଜାତୀୟ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଏଠି ଗୋଟେ ତଥ୍ୟ ଦେଇଛନ୍ତି ଯେ ଆମର ପିଲାମାନେ ତିନି ଭାଗରୁ ଦି ଭାଗ ପିଲା ଯୋଗ୍ୟତା ଅର୍ଜନ କରିପାରୁନାହାନ୍ତି, ସେମାନେ ସର୍ଭିସ କ୍ଷେତ୍ରରେ କମ୍ପିଟ୍ କରିପାରୁନାହାନ୍ତି।
ତୁଳନା କଲେ?
ଆମେ ଏଭଳି ଭାବରେ ଏଠି କରିଛୁ ଆମ ଓଡ଼ିଶାରେ।
ବିକିନି ସହିତ କାହିଁକି ତୁଳନା କଲେ? ଏହା ଆପଣଙ୍କ ନିଜସ୍ୱ ମତ ନା କିଏ ଏ ସମ୍ପର୍କରେ କିଏ କହିଛନ୍ତି?
ଏଇଥିପାଇଁ ମୋ ଗୋଟିଏ ପ୍ରଶ୍ନର ସ୍କିଲ୍ ଡିପାର୍ଟମେଣ୍ଟ ଯେଭଳି ଭାବରେ ଉତ୍ତର ଦେଇଥିଲେ, ଏତେ କନଫ୍ୟୁଜ ଉତ୍ତର ଏବଂ ଏଭଳି ଭାବରେ ଷ୍ଟାଟିଷ୍ଟିକ ରିପୋର୍ଟଟି ଦେଇଥିଲେ, ଯୋଉଥିରେ କି ଆପଣ ସମ୍ପୂର୍ଣ୍ଣ ଭାବରେ କନଫ୍ୟୁଜରେ ମତେ ସେ ପକେଇଦେଲେ।
ତ ଆପଣ କାହାକୁ କୋଟ୍ କରିବାକୁ ଚାହିଁଥିଲେ ବିକିନି ସମ୍ପର୍କରେ?
ମତେ ଗୋଟେ ବିପଦରେ ସାର୍, ଆଜ୍ଞା, ମୁଁ ସେଥିପାଇଁ ମୁଁ ଗୋଟିଏ ଜଣେ ଅର୍ଥଶାସ୍ତ୍ରବିତ୍ ଏବଂ ପ୍ରସିଦ୍ଧ ମାର୍କିନ ଲେଖକ ପ୍ରଫେସର ଆରନ୍ ଲେଭେଷ୍ଟେଇନ।
ହଁ, ଆରନ୍ ଲେଭେଷ୍ଟେନ୍, ଆଚ୍ଛା।
ଲେଭେଷ୍ଟେଇନ। ସିଏ ଗୋଟେ ଏଭଳି ବିଭିନ୍ନ ଏଇଭଳିଆ ଗୋଟେ କନଫ୍ୟୁଜନ କଥାକୁ ବା ଷ୍ଟାଟିଷ୍ଟିକ ରିପୋର୍ଟକୁ ନେଇକରି ସେ ତାଙ୍କର ଗୋଟେ ପୁସ୍ତକରେ ଏ କଥାକୁ ସେ ସ୍ଥାନ ଦେଇକରି ଲେଖିଥିଲେ। ବିଶ୍ୱ ପ୍ରସିଦ୍ଧ ଏକ ପୁସ୍ତକରେ ସେ ଲେଖିଥିଲେ ଯେ "Statistics are like a bikini. What is revealed is interesting, what is concealed is crucial." ଅର୍ଥାତ ମାନେ ଏଭଳି କନଫ୍ୟୁଜନରେ ଏବଂ ଏଭଳି ଏକ ମାନେ ଷ୍ଟାଟିଷ୍ଟିକ ରିପୋର୍ଟ ମତେ ବିଭାଗ ଦେଇଛନ୍ତି।
ଏହାର ଅର୍ଥ ହଉଛି ଏହା
ମୁଁ ତାକୁ କୋଟ୍ କରିବା ପାଇଁ ଏଇଟା ମୁଁ ଆଜି ଆଡଜର୍ନମେଣ୍ଟ ମୋସନରେ ଡିବେଟରେ ମୁଁ ୟାକୁ ରଖିଲି।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ମୋହନ ବାବୁ ଯେ ବିକିନି ସହିତ ଆପଣ ତୁଳନା କରୁଛନ୍ତି, ଏଥିପାଇଁ ଯାହା ଟିକେ ଅଶ୍ଳୀଳ ଲାଗିଛି ଆଜି ବିଧାନସଭାରେ, ସେଥିପାଇଁ ବହୁତ ଗୁଡେ ପ୍ରଶ୍ନ ଆସୁଛି। କିନ୍ତୁ ଆପଣ କହୁଛନ୍ତି ମାର୍କିନ ଲେଖକ ତାଙ୍କ ବହିରେ କହିଛନ୍ତି, ଯୋଉ ବାହାରକୁ ଯୋଉ ତଥ୍ୟ ଗୁଡିକ ଦେଖାଯାଉଛି ଯାହା ଯେତିକି ଇଣ୍ଟରେଷ୍ଟିଂ, ଲୁଚି ରହିଥିବା ତଥ୍ୟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ।
ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ନଗ୍ନ ଚିତ୍ର ଭଳିଆ। ସେ ଏଭଳି ଭାବରେ ଦକ୍ଷତା ବିଭାଗ ମୋ ଉତ୍ତର ଦେଇଛନ୍ତି। ମୁଁ ତାକୁ ମଧ୍ୟ ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ପଠେଇ ଦେଇପାରେ, ମୁଁ ଏବେ ପଠେଇଦେବି। ଏବଂ ସେଭଳି ଭାବରେ ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି ଯେ ଆମେ ବିଶ୍ୱସ୍ତରୀୟ, ଦେଖିଲା ବେଳକୁ ସେ ଗୋଟେ ପ୍ରଶ୍ନର ଉତ୍ତର ଷ୍ଟାଟିଷ୍ଟିକ ରିପୋର୍ଟ ଦେଲା ବେଳେ ପୁରା ସମ୍ପୂର୍ଣ୍ଣ ଭୁଲ ଦଉଛନ୍ତି, ଯାହାକି କନଫ୍ୟୁଜରେ ପକଉଛନ୍ତି ଆମକୁ।
ମୋହନ ବାବୁ, ମୁଁ ଏହା କହିବା ପାଇଁ ଚାହୁଁଛି, ଆପଣ ଯେତେବେଳେ ବିକିନି ସହିତ ବେକାରୀକୁ ତୁଳନା କରୁଛନ୍ତି, ଆପଣ ଏହାକୁ କାହିଁକି କ୍ଲାରିଫାଏ କଲେନି ଭଲ ଭାବରେ?
ନା, ମୁଁ କ୍ଲାରିଫାଇ କରିଛି, ମୋ ଡିବେଟରେ ମୁଁ କରିଛି। ମୁଁ ସମ୍ପୂର୍ଣ୍ଣ ଭାବରେ ଡିବେଟରେ କ୍ଲାରିଫାଇ କରିଛି।
କିନ୍ତୁ ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ ଆପଣ ଯୋଉ ଶବ୍ଦ ଗୁଡିକ କଲେ ତାହା ଅରୁଚିକର ଶବ୍ଦ ଆପଣ ଉଚ୍ଚାରଣ କଲେ।
ନା, ଅରୁଚି ଶବ୍ଦ କୌଣସି ବିକିନିଟା ଅଶବ୍ଦ ଉଚ୍ଚାରଣ କେମିତି? ଜଣେ ବିଶ୍ୱ ପ୍ରସିଦ୍ଧ ୱାର୍ଲଡର ଜଣେ ପ୍ରସିଦ୍ଧ ଲେଖକ ଯଦି ଉଦ୍ଧୃତ କରିପାରୁଛନ୍ତି, ଏ କଥାକୁ ପ୍ରଶଂସା କରାଯାଇଛି ସାରା ୱାର୍ଲଡରେ, ତାହେଲେ ଏଥିରେ ମୁଁ କୋଉଠି ଏ ବିକିନି ଶବ୍ଦଟା ଏଟା ଗୋଟେ ମାନେ ଖରାପ ଶବ୍ଦ ନୁହଁ। ଇଏ ଗୋଟେ ଖରାପ ଇଏ ମାନେ କୌଣସି ମାନେ ତାର ଉଦ୍ଦେଶ୍ୟ ବି ନୁହଁ। ଇଏ ଗୋଟେ କନଫ୍ୟୁଜନ।
ତ ମୋହନ ବାବୁ, ଆପଣ କଣ
କନଫ୍ୟୁଜନ ଏଟା ସାରା ଏଟା ଆପଣ ସେ ପୁସ୍ତକକୁ ଦେଖନ୍ତୁ, ମୁଁ ଆପଣଙ୍କୁ ସେ ପୁସ୍ତକ ପଠେଇବି।
ଏ କୋର୍ଟଟିକୁ ଆପଣ କୋଉଠୁ ପାଇଲେ? ଆପଣ କଣ ତାଙ୍କ ବହିଟି ପଢିଛନ୍ତି ନା କୋଉଠି ପାଇଲେ ଆପଣ?
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ତାଙ୍କର ଏ କନଫ୍ୟୁଜନ କଥାଟାକୁ ନେଇକିରି ମୁଁ ଏ ବହିଟି ରୁ ଏ କଥାଟାକୁ ଉଦ୍ଧୃତ କରିଛି। ମୁଁ ବହିଟାକୁ ସମ୍ପୂର୍ଣ୍ଣ ପଢି ନାହିଁ, କିନ୍ତୁ ଏ ବହିରେ ମୁଁ ଏଟାକୁ ଦେଖିଛି, ୟା ସହିତ ତାର ସାମଞ୍ଜସ୍ୟ ରହିଲା, ସେଥିପାଇଁ ମୁଁ ୟାକୁ ଉଦ୍ଧୃତ କଲି।
ତ ମୋହନ ବାବୁ, ଆପଣ କଣ ଏଇ ଅର୍ଥଶାସ୍ତ୍ର ଉପରେ ବହୁତ ବହି ପଢାପଢି କରନ୍ତି?
ମୁଁ ବହୁତ ପଢାପଢି କରେ ନାହିଁ ଆଜ୍ଞା, କିନ୍ତୁ ମୁଁ କୋଉ ଜାଗାରେ କାହାକୁ ଥୋଇବି, କୋଉଠି କଣ କରିବି, ଇଏ ଛୋଟିଆ ସାଧାରଣ ଜଣେ ବିଧାୟକର ଯେତିକି ମୋର ବୁଦ୍ଧି ଅଛି, ମୁଁ ସେତିକିରେ ମୁଁ ତାକୁ କୋଉ ଜାଗାରେ କୋଉଠି ଥିବି, ବିଧାନସଭାରେ କଣ ମୁଁ କହିବି, ମୁଁ ବହୁତ ଭାବିଚିନ୍ତି କରି ବି କହିଥାଏ। ଏଣୁକରି ଏ ଛୋଟିଆ ମାଇଣ୍ଡରେ ମୋର ଏ କଥାକୁ ମୁଁ ଭର୍ତ୍ତି କରିଛି ଏବଂ ମୁଁ ତାକୁ କୋଟ୍ କରିଛି।
ତ ଭୁଲ ବୁଝାମଣା ଯଦି ସୃଷ୍ଟି କରେ ଆପଣଙ୍କ ଏଇ ଶବ୍ଦଟିକୁ, ସେଥିପାଇଁ ଆପଣ କଣ ଆକୁ ଭଲ ଭାବରେ ବର୍ଣ୍ଣନା କରିପାରିବେ ଯେ ପ୍ରକୃତରେ ଆପଣଙ୍କର ଉଦ୍ଦେଶ୍ୟ କଣ ଥିଲା? ବେକାରୀକୁ କାହିଁକି ଆପଣ ବିକିନି ସହିତ ତୁଳନା କଲେ?
ନିଶ୍ଚିତ ଭାବରେ ମୁଁ ବର୍ଣ୍ଣନା କରିପାରିବି। ହଁ, ନିଶ୍ଚିତ ଭାବରେ ମୁଁ ବର୍ଣ୍ଣନା କରିପାରିବି, ସେଥିରେ କିଛି ଅସୁବିଧା ନାହିଁ।
ବେକାରୀକୁ ବିକିନି ସହିତ ତୁଳନା କରିଥିଲେ ମୋହନ ମାଝୀ। ଦର୍ଶକ ବନ୍ଧୁ, ଆଜି ବିଧାନସଭାରେ ବେକାରୀ ସମ୍ପର୍କରେ ସରଗରମ ଆଲୋଚନା ହୋଇଥିଲା। ବିରୋଧୀମାନେ ଯେଉଁ ତଥ୍ୟ ବିଧାନସଭାରେ ରଖିଥିଲେ, ବିରୋଧୀ ଦଳ ପକ୍ଷରୁ ଯେଉଁ ତଥ୍ୟ ରଖାଯାଇଥିଲା, ମୁଁ ଏଠାରେ ଉଲ୍ଲେଖ କରିବା ପାଇଁ ଚାହିଁବି। ବିଜେପି ବିଧାୟକ ଏହିସବୁ ତଥ୍ୟ ବିଧାନସଭାରେ ରଖିଥିଲେ। 18 ଲକ୍ଷ ଯୁବକ ଯୁବତୀ ରାଜ୍ୟରେ ବେକାର ଅଛନ୍ତି। ରାଜ୍ୟ ସରକାର ଅବସରପ୍ରାପ୍ତ ଅଫିସରମାନଙ୍କୁ ନିଯୁକ୍ତି ଦେଉଛନ୍ତି। 10 ଲକ୍ଷ ପ୍ରବାସୀ ରାଜ୍ୟକୁ ଫେରିଥିଲେ, କେତେ ଜଣଙ୍କୁ ନିଯୁକ୍ତି ମିଳିଲା ଜଣା ନାହିଁ। ଯେତିକି ଦକ୍ଷତା ବିକାଶ ତାଲିମ ଦିଆଯାଉଛି, ସେଥିମଧ୍ୟରୁ 31% ପିଲା ନିଯୁକ୍ତି ପାଇଁ ଅଯୋଗ୍ୟ। 2009 ଶ୍ରମ ଆଉ ଖାଦ୍ୟ ସର୍ଭେ ଅନୁସାରେ ରାଜ୍ୟରେ ବେକାରୀ ହାର ହେଉଛି 5.8%। ଗତ 10 ବର୍ଷରେ 31 ଲକ୍ଷରୁ ଅଧିକ ସରକାରଙ୍କର କର୍ମ ନିୟୋଜନ ସଂସ୍ଥାରେ ପଞ୍ଜୀକରଣ କରିଛନ୍ତି। 22,060 ଜଣଙ୍କୁ ନିଯୁକ୍ତି ମିଳିଛି। 2020ରେ ମାତ୍ର 23 ଜଣଙ୍କୁ ନିଯୁକ୍ତି ମିଳିଛି। ବର୍ତ୍ତମାନ କର୍ମ ନିୟୋଜନ ସଂସ୍ଥାରେ ପ୍ରାୟ 9 ଲକ୍ଷ ପଞ୍ଜୀକରଣ ହୋଇଛି, କିନ୍ତୁ ଚାକିରି କାହାକୁ ମିଳିନାହିଁ। ବଳକା 22 ଲକ୍ଷ ଯୁବକ ଯୁବତୀ ଗଲେ କୁଆଡ଼େ? ଅନ୍ୟପଟେ ରାଜ୍ୟ ସରକାର ଯୁବକ ଯୁବତୀମାନଙ୍କର ଦକ୍ଷତା ବୃଦ୍ଧି ଆଉ ନିଯୁକ୍ତି ଉପରେ କିଭଳି ଗୁରୁତ୍ୱ ଦିଆଯାଉଛି, ସେ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିପାଇଁ ଆଇଟିଆଇ, ପଲିଟେକ୍ନିକ୍ ଆଉ ଇଞ୍ଜିନିୟରିଂ ତାଲିମରେ ପ୍ରୋତ୍ସାହନ କରା ମିଳୁଛି ଯୁବକ ଯୁବତୀମାନଙ୍କୁ। 49ଟି ସରକାରୀ ଆଇଆଇଟିରେ, ସରି, ସରକାରୀ ଆଇଟିଆଇରେ ଅତ୍ୟାଧୁନିକ କମ୍ପ୍ୟୁଟର ଲ୍ୟାବ୍ ପ୍ରତିଷ୍ଠା କରାଯାଇଛି। 35ଟି ସରକାରୀ ପଲିଟେକ୍ନିକ୍ରେ ଅତ୍ୟାଧୁନିକ ଲ୍ୟାବ୍ ଆଉ ୱାର୍କସପ୍ ପ୍ରତିଷ୍ଠା କରାଯାଇଛି। ଯୁବକ ଯୁବତୀଙ୍କର ଦକ୍ଷତା ବିକାଶ ପାଇଁ ସରକାର ବଦ୍ଧପରିକର ବୋଲି ଦକ୍ଷତା ଆଉ ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ମୁଲତବୀ ଆଲୋଚନା ସମୟରେ ବିଧାନସଭାରେ ସୂଚନା ଦେଇଛନ୍ତି। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମୋ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ, ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ମୋ ସହିତ ଅଛନ୍ତି। ମହାଲିଙ୍ଗ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣ ଦେବା ପାଇଁ ଚାହୁଁଥିଲେ ବିଧାନସଭାରେ, କିନ୍ତୁ ଆପଣ କ'ଣ କହିପାରିବେ ଯେ ଆ ଭିତରେ ଓଡ଼ିଶା ସରକାର ବେକାରୀ କ୍ଷେତ୍ରରେ କିଛି କରିନାହାନ୍ତି? 10 ଲକ୍ଷ ଲୋକ ବାହାରୁ ଆସିଥିଲେ, ସେମାନେ ପୁଣି ପଳେଇଗଲେ। ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶା ସରକାର ଜଣେ ଲୋକଙ୍କୁ ବି ନିଯୁକ୍ତି ଦେଉନାହାନ୍ତି?
ଆପଣ ଦେଖନ୍ତୁ, କୋଭିଡ-19 ସମୟରେ ଓଡ଼ିଶା ସରକାରଙ୍କର ଯାହା ଡାଟା ମୁଁ ଗୋଟେ ବିଧାନସଭାର ପ୍ରଶ୍ନରେ ପଚାରିଥିଲି, ସେ ମତେ ଉତ୍ତର ଦେଇଥିଲେ ଯେ ମୋର ଦେନ୍ 10 ଲାଖ, 10 ଲକ୍ଷ 333 ସମଥିଙ୍ଗ ମାଇଗ୍ରେଣ୍ଟ ୱାର୍କର କୋଭିଡ ସମୟରେ ତାଙ୍କୁ ଫେରି ଅଣା ହେଇଥିଲା। ତାଙ୍କର ସ୍କିଲ୍ ମ୍ୟାପିଂରୁ ଜଣାଗଲା ଯେ ମୋଟାମୋଟି 1.5 ଲାଖ ସ୍କିଲ୍ ଆଉ ସମସ୍ତେ ପ୍ରାୟ ଅନସ୍କିଲ୍। ତ ସେ ଯୋଉ ସ୍କିଲ୍ ଲୋକଙ୍କୁ ଏଠି ସେମାନେ ବାହା ବାହା ନେଲେ ସରକାର ଯେ ଆମେ ମନରେଗା ଯୋଜନାରେ ତାଙ୍କୁ କାମ ଦେଇଛୁ, କିନ୍ତୁ ସ୍କିଲ୍ ମ୍ୟାପିଂରୁ ଜଣାଯାଉଥିଲା ଯେ ସେମାନେ most of they are working in the power loom sector in South India ଆଉ ନର୍ଥ ଇଣ୍ଡିଆରେ ସେମାନେ ଅଟୋମୋବାଇଲ ସେକ୍ଟରରେ କାମ କରୁଛନ୍ତି। ତ ସେଭଳିଆ ପରିସ୍ଥିତିରେ କେମିତି ରହିବେ ଏମାନେ ମନରେଗା କାମ କରିବା? ଦ୍ୱିତୀୟ ବିଷୟଟି ହେଲା ଯେ ଆପଣଙ୍କର ଲାଷ୍ଟ 10 ଇୟର୍ସର ଗୋଟେ ଡାଟା ମାଗିଥିଲି ମୁଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ, ଆଉ ତାଙ୍କର ସେଠି ଗୋଟେ ଲାଇଫ ରେଜିଷ୍ଟର ମେଣ୍ଟେନ୍ ହେଇଥାଏ। ତ ଲାଷ୍ଟ 10 ଇୟର୍ସ ଭିତରେ ଆମର ଲାଇଫ ରେଜିଷ୍ଟରରେ ସେମାନେ ଦେଖାଉଛନ୍ତି ଯେ ବେକାରୀ ସଂଖ୍ୟା ଯେଉଁମାନେ ରେଜିଷ୍ଟର୍ଡ ମାତ୍ର 8,83,639। କିନ୍ତୁ ଆପଣ ଯଦି ତାକୁ ଟୋଟାଲ କାଲକୁଲେସନ କରିବେ, ମୋଟାମୋଟି ହିସାବଟା ହେବା କଥା 31 ଲକ୍ଷ ସମଥିଙ୍ଗ। ତ ଯଦି 8 ଲକ୍ଷ ତାଠୁ ମାଇନସ୍ କରିଦେବେ, 22 ଲକ୍ଷ ଲାଇଫ ରେଜିଷ୍ଟରରେ ଯେଉଁମାନେ ରହିବା କଥା ସେମାନେ ଗଲେ କୁଆଡ଼େ? ଏହି ପ୍ରଶ୍ନ ମୁଁ ବିଧାନସଭାରେ ପଚାରିଥିଲି। ଏବଂ 2020ରେ as per the data given by the Employment Exchange, Government of Odisha, ମାତ୍ର 23 ଜଣକୁ ସେମାନେ କର୍ମ ନିଯୁକ୍ତି ଦେଇଛନ୍ତି ଏବଂ ଟୋଟାଲ ତାଙ୍କର ହିସାବରେ ପ୍ରାୟ ମୋଟାମୋଟି 22,000 ସମଥିଙ୍ଗ ଲୋକଙ୍କୁ କର୍ମସଂସ୍ଥାନ ଦେଇଛନ୍ତି।
ଓକେ, ଗୌତମ ବାବୁ, ଯେ ପ୍ରକୃତରେ କ'ଣ ଓଡ଼ିଶାରେ କିଛି ନିଯୁକ୍ତି ମିଳୁନି? ଯାହା ସହିତ ମହାଲିଙ୍ଗ କହୁଛନ୍ତି ଯେ ସରକାର ଲୋକଙ୍କୁ ହତାଶ କରିଛନ୍ତି, ବିଧାନସଭାରେ ଆଜି ବଡ଼ ଧରଣର ବିତର୍କ ହୋଇଛି, କଂଗ୍ରେସ ମଧ୍ୟ ଏକ ବଡ଼ ରାଲି ବାହାରିଥିଲା ବେକାରୀ ବିରୋଧରେ। ଆପଣଙ୍କର ମତ କ'ଣ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଯୋଉ ସରକାର ନିଯୁକ୍ତି ଦବା କଥା, ସେ ପଲିସିଟା କିଏ ତିଆରି କରେ? ପଲିସି ଆଗ କେନ୍ଦ୍ର ସରକାର ତିଆରି କରନ୍ତି। ଆପଣ ରାଜ୍ୟ ସରକାରଙ୍କ ପାଖକୁ ଆସିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ପରଫର୍ମାନ୍ସ ଉପରେ ଆଗ ଡିସ୍କସନ ହବା ଦରକାର। ଆପଣ ଯୋଉ ନରେନ୍ଦ୍ର ମୋଦି ସରକାର ପ୍ରଥମେ କ୍ଷମତାକୁ ଆସିଲେ, ତାଙ୍କର ମୁଖ୍ୟ ସ୍ଲୋଗାନ ଥିଲା 2 କୋଟି ଚାକିରି ପ୍ରତି ବର୍ଷ ସେ ସୃଷ୍ଟି କରିବେ। ସେଇଟା ତ ଏପର୍ଯ୍ୟନ୍ତ 2 ଲକ୍ଷ ଚାକିରି ବି ବର୍ଷକୁ ତିଆରି ହେଇପାରୁନି, ଏକଥା ଆମେ ସମସ୍ତେ ଜାଣିଛୁ। ଏବଂ ଯୋଉ ଐତିହାସିକ ଭୁଲ କରିଛନ୍ତି ମୋଦି ସରକାର, ତାର ମୁଖ୍ୟ କାରଣଟି ଆପଣ ଦେଖନ୍ତୁ, ଭାରତବର୍ଷରେ ତିନୋଟି ସେକ୍ଟର ଲୋକଙ୍କୁ ଜବ୍ ଦିଏ। ଗୋଟେ ହେଲା କୃଷି, ଗୋଟେ ହେଲା ଇଣ୍ଡଷ୍ଟ୍ରି, ଆଉ ଗୋଟେ ସର୍ଭିସ ସେକ୍ଟର। କୃଷି ସେକ୍ଟରର ଅବସ୍ଥା ଆଜି ଯାହା ହେଇଛି, କୃଷି ସେକ୍ଟରରୁ କ୍ରମଶଃ ଗୋଟେ ଡେଭଲପିଂ ଇକୋନୋମିର ଲକ୍ଷଣ ହଉଛି ଯେ ଧୀରେ ଧୀରେ କୃଷି ସେକ୍ଟରରୁ ଲୋକଙ୍କୁ ଇଣ୍ଡଷ୍ଟ୍ରି ସେକ୍ଟରକୁ ଯିବାକୁ ପଡିବ, ସର୍ଭିସ ସେକ୍ଟରକୁ ଯିବାକୁ ପଡିବ। କାରଣ କୃଷି ସେକ୍ଟରରେ ଆମର ଅଧିକାଂଶ ଲୋକଙ୍କର ଯୋଉ ଜବ୍ ଅଛି, ସେ ଜବ୍ ଯେତିକି ଲୋକ ରହିବା କଥା ତାଠୁ ବେଶୀ ଲୋକ ଅଛନ୍ତି। ଆପଣ ଜାଣିଛନ୍ତି, ଇକୋନୋମିକ୍ସରେ ତାକୁ କୁହାଯାଏ ଡିସଗାଇଜ ଅନଏମ୍ପ୍ଲୟମେଣ୍ଟ ବୋଲି। ତେଣୁ ଯୋଉ କୃଷିକୁ ନେଇକି ଆଜି ସେ ତ ଆଉ ଗୋଟେ ବଡ ବିତର୍କର କଥା, ମୁଁ ସେ ଆଡକୁ ଯିବି ନାହିଁ। କୃଷି ସେକ୍ଟରକୁ ମଧ୍ୟ ସରକାର ଧୀରେ ଧୀରେ ଦୁର୍ବଳ କରିଦଉଛନ୍ତି, ତାକୁ କେମିତି ପ୍ରାଇଭେଟାଇଜେସନ କରୁଛନ୍ତି, ଯାହାକୁ ନେଇକି ଏତେ ବଡ ଆନ୍ଦୋଳନ ହଉଛି।
ତ ଓଡ଼ିଶାର ବେକାରୀ କଥା ଆଲୋଚନା କଲାବେଳେ ଆମେ କେବଳ ମୋଦି ସରକାରଙ୍କ ଉପରେ ଆଲୋଚନା କରିବା? ନବୀନ ପଟ୍ଟନାୟକଙ୍କ ସରକାର କ'ଣ କରିଛନ୍ତି ଆଲୋଚନା କରିବା ଉଚିତ ନୁହେଁ?
ନାଇଁ ନାଇଁ, ମୁଁ ସେ କଥା କହୁନି। ଆଗ ପଲିସି କଥା କହୁଛି ମନୋରଞ୍ଜନ ବାବୁ, ପଲିସି କଥା କହୁଛି। ଯୋଉ କେନ୍ଦ୍ର ସରକାର ସ୍କିଲ୍ ଇଣ୍ଡିଆ ପଲିସି କଥା କହୁଥିଲେ, ମୁଁ ଜାଣିନି ମହାଲିଙ୍ଗ ବାବୁ ଓଡିଶା ସରକାରଙ୍କ ସ୍କିଲ୍ କଥା କହୁଥିଲେ। ଏ ସ୍କିଲ୍ ଇଣ୍ଡିଆ ପଲିସି କିଏ କରିଥିଲା? କେନ୍ଦ୍ର ସରକାର କରିଥିଲେ। ସେ ସ୍କିଲ୍ ଇଣ୍ଡିଆ ଗଲା କୁଆଡେ? ତାଙ୍କର ପରଫର୍ମାନ୍ସ ମହାଲିଙ୍ଗ ବାବୁ ସେ ଡାଟା ରଖିଛନ୍ତି? ଆଜି ଦିନରେ ଯୋଉ ସ୍କିଲ୍ ଇଣ୍ଡିଆ କଥା ଏତେ ବଡ ବଡ କଥା କରାହେଇଥିଲା, ସ୍କିଲ୍ ଇଣ୍ଡିଆ ସେଣ୍ଟର ସବୁ କରାହେଇଥିଲା, ସାରା ବିଭିନ୍ନ ରାଜ୍ୟରେ ସବୁ କରାହେଇଥିଲା, ସେଥିରୁ କେତେ ସ୍କିଲ୍ ପିଲା ବାହାରିଲେଣି? ଏବେ ତ ଓଡିଶା ସରକାର ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର କରିଛନ୍ତି ଭୁବନେଶ୍ୱରରେ, ଯୋଉଟା କି ସାରା ବିଶ୍ୱକୁ ଦେଖିଲା ଭଳିଆ ଗୋଟେ ସଂସ୍ଥା ତିଆରି କରିଛନ୍ତି, ଯୋଉଥିରେ ବିଭିନ୍ନ ମୁଁ ସେଦିନ ଆମେ ସୁବ୍ରତ ବାଗଚୀଙ୍କ ସହିତ ଆଲୋଚନା କରୁଥିଲୁ।
କିନ୍ତୁ ଗୌତମ ବାବୁ, ଏ କୋଭିଡ ପୂର୍ବରୁ ସ୍କିଲ୍ କଥା ବହୁତ ଚର୍ଚ୍ଚା ହଉଥିଲା, କିନ୍ତୁ କୋଭିଡ ବେଳେ ଏତେ ବେକାରୀ କଥା ଆମେ ଦେଖିଲେ, ଲୋକଙ୍କ ପାଖରେ ରୋଜଗାର ନାହିଁ, ଗାଁରେ ପିଲାଙ୍କ ପାଖରେ କାମ ନାହିଁ। ଓଡ଼ିଶା ସରକାରଙ୍କର ସ୍କିଲ୍ ସମ୍ପର୍କରେ କୌଣସି ତଥ୍ୟ ବା କୌଣସି କଥା ଆଜିକାଲି ଆଉ ଶୁଣିବାକୁ ମିଳୁନି। ଆପଣ ଶୁଣୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କୋଭିଡ ଭିତରେ ବହୁ ସମୟରେ ଆମେ ଲକ୍ଷ୍ୟ କରିବାର କଥା ଯେ ସରକାର ଏଇ ନିଯୁକ୍ତି ସମ୍ପର୍କରେ କ'ଣ ଚିନ୍ତା କରୁଛନ୍ତି। କେନ୍ଦ୍ର ସରକାର ଯେଉଁ ଯୋଜନା କରିଥିଲେ ଗଲା କୁଆଡ଼େ? ଆପଣ ଯଥାର୍ଥରେ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶା ସରକାର ମଧ୍ୟ ଦାବି କରୁଛନ୍ତି କି ସ୍କିଲ୍ କୁଆଡ଼େ ଗଲା କୋଭିଡ ସମୟରେ?
ଓଡ଼ିଶା ସରକାର ଯୋଉ ଚିନ୍ତା କରୁଛନ୍ତି ଓଡିଶା ସରକାର ଯୋଉ କରୁଛନ୍ତି, ଆଜି ଓଡିଶା ସରକାର କେବଳ ନୁହେଁ, ସବୁ ରାଜ୍ୟ ସରକାରଙ୍କର ଗୋଟିଏ ତାଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି ଯେ କେନ୍ଦ୍ର ସରକାରଙ୍କର ଯୋଉ ଜବ୍ ନୀତିଟି ଅଛି, ଆପଣ ଡିମନିଟାଇଜେସନ କରିଦେବେ, ଯୋଉ ଇଣ୍ଡଷ୍ଟ୍ରି ସେକ୍ଟର ଗୋଟେ ସମୟରେ ଭଲରେ ଚାଲୁଥିଲା, ତାକୁ କଣ ଦରକାର ଥିଲା ଡିମନିଟାଇଜେସନ?
ଡିମନିଟାଇଜେସନ ବହୁତ ଦିନର କଥା ହେଲାଣି ଗୌତମ ବାବୁ। ଆମେ ବିଶ୍ୱସ୍ତରୀୟ ସ୍କିଲ୍ ସେଣ୍ଟର ଓଡ଼ିଶାରେ ଭୁବନେଶ୍ୱରରେ ତିଆରି କରିଛେ, କିନ୍ତୁ ରାଜ୍ୟସ୍ତରୀୟ ନିଯୁକ୍ତି ବ୍ୟବସ୍ଥା ଟିକେ ରହିବା ଉଚିତ କି ନୁହେଁ?
ନାଇଁ, ନିଶ୍ଚିତ ଭାବରେ ରହିବା ଉଚିତ। ଓଡିଶା ସରକାର ସେ ଦିଗରେ ପ୍ରୟାସ କରୁଛନ୍ତି, ସବୁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି, କିନ୍ତୁ ଯୋଉ ନୀତି ଆପଣ ଯୋଉ ନୀତିଟାକୁ ତିଆରି କରିବେ କେନ୍ଦ୍ର ସରକାର, ସେ ନୀତିରେ ଯଦି ଅସୁବିଧାଟି ରହିବ, ଆପଣ ଇଣ୍ଡଷ୍ଟ୍ରିରେ ସବୁଠୁ ବେଶୀ ନିଯୁକ୍ତି କିଏ ଦିଏ? ଆପଣ ଦେଖିବେ, ଏପର୍ଯ୍ୟନ୍ତ ଆମେ ଯୋଉ ଉଦାରୀକରଣ ପରେ ଭାରତବର୍ଷ ଯୋଉ ଡାଟା ଦେଖିବେ, ସେଥିରେ କନଷ୍ଟ୍ରକ୍ସନ ସେକ୍ଟରରେ ସବୁଠୁ ବେଶୀ ନିଯୁକ୍ତି ଦିଆହଉଥିଲା। କନଷ୍ଟ୍ରକ୍ସନ ସେକ୍ଟରଟାକୁ କେମିତି ନଷ୍ଟ କରିଦିଆଯାଇଛି, ପରବର୍ତ୍ତୀ ସମୟରେ ଯୋଉ ଏମଏସଏମଇ ଥିଲା, ଆମର ଛୋଟ ଛୋଟ କୁଟୀର ଶିଳ୍ପ ସବୁ ଗଢି ଉଠୁଥିଲା, ତାକୁ କେମିତି ଡିମନିଟାଇଜେସନ ବେଳକୁ ତା ଜିଏସଟି, ତା ପରବର୍ତ୍ତୀ ସମୟରେ ଗୋଟେ ଜିଏସଟି ମାଡ଼ ହେଲା। ଦୁଇଟି ଐତିହାସିକ ଭୁଲ କେନ୍ଦ୍ର ସରକାରଙ୍କର, ଯୋଉଥିପାଇଁ ସାରା ଯେକୌଣସି ରାଜ୍ୟ ତା ଦ୍ୱାରା ପ୍ରଭାବିତ ହେଇଛନ୍ତି।
ଓକେ, ଶ୍ରୀଯୁକ୍ତ ମହାଲିଙ୍ଗ, ମୁଁ ଜାଣିବା ପାଇଁ ଚାହିଁବି ଯେ ନରେନ୍ଦ୍ର ମୋଦିଙ୍କ ସରକାର ଏଥିପାଇଁ ଦାୟୀ କି ନୁହେଁ?
ରାଜ୍ୟ ସରକାରଙ୍କର
ସାମଗ୍ରିକ ଭାବରେ ଦେଶରେ ନିଯୁକ୍ତି ପାଇଁକି ଗୋଟେ ପ୍ରକ୍ରିୟା ସୃଷ୍ଟି ହେବା କଥା, ଗୋଟେ ଇକୋସିଷ୍ଟମ ରହିବା କଥା। ସେଇଭଳି ଏକ ଇକୋସିଷ୍ଟମ ଆମ ପାଖରେ ଅଛି କି? କେତେ ଲୋକ, ଆପଣ ଯେଉଁ କହୁଛନ୍ତି 10 ଲକ୍ଷ ଲୋକ ଓଡ଼ିଶାକୁ ଫେରିଲେ, ଗଲେ କୁଆଡ଼େ? ତ ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ପଠାଇବା ପାଇଁ ଚାହିଁବି, ସାରା ଦେଶରେ ନିଯୁକ୍ତିର ଏକ ବାତାବରଣ ସୃଷ୍ଟି ହେଇଛି କି ବର୍ତ୍ତମାନ ସମୟରେ?
ନାଇଁ, ମହାଲିଙ୍ଗ ବାବୁଙ୍କୁ ପଚାରିବା କଥା ଯେ ସାରା ଭାରତ ବର୍ଷରେ ଇଏ ଓଡିଶାରେ କେବଳ ନୁହେଁ।
ଆପଣ ଦେଖନ୍ତୁ, ହ୍ୟାଲୋ, ଆପଣ ଦେଖନ୍ତୁ,
ଓକେ, ସାରା ଦେଶରେ ଏ ପରିସ୍ଥିତି ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ମହାଲିଙ୍ଗ।
ଆପଣ ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟର ଇସ୍ୟୁକୁ ରିଜଲ୍ଭ କରିବାଟା ଗୋଟେ ଫେଡେରାଲ ସିଷ୍ଟମ, ଫେଡେରାଲ ଷ୍ଟ୍ରକ୍ଚରରେ ଷ୍ଟେଟର ରେସ୍ପନ୍ସିବିଲିଟି ଅଧିକା। ମୁଁ ଗୋଟେ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦଉଛି ଯେ ଲେବର ଫୋର୍ସ ଅଫ ଇଣ୍ଡିଆ 2018ରୁ 2019 ଭିତରେ ଗୋଟେ ସର୍ଭେ କରିଥିଲା, ଆଉ ସେଥିରେ ଦେଖାଗଲା ଯେ ଅନଏମ୍ପ୍ଲୟମେଣ୍ଟ ରେସିଓ ଓଡ଼ିଶାରେ ହେଉଛି 7%, whereas national average ହେଉଛି 5.8%। ତ କୋଭିଡ ପୂର୍ବରୁ ହିଁ ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ଷ୍ଟାଟସଟା ବହୁତ ଅଧିକା। ଆପଣ ଦେଖନ୍ତୁ, ସ୍କିଲ୍ ଇଣ୍ଡିଆ ହଉ କି ସ୍କିଲ୍ ଓଡ଼ିଶା ହଉ କି ଆପଣଙ୍କର ପ୍ରାଇମ ମିନିଷ୍ଟର କୁଶଲ ଯୋଜନା ଯୋଉ ଅଛି, ପ୍ଲେସମେଣ୍ଟ ଲିଙ୍କ ପ୍ରୋଗ୍ରାମ ଅଛି, ଏଇ ସବୁ ପ୍ରୋଗ୍ରାମରେ ଯେତିକି ସ୍କିଲ୍ ପିଲା ଓଡ଼ିଶାରେ ମୋଟାମୋଟି 5 ବର୍ଷ ଭିତରେ ଏମାନେ more than 76 crore 56 lakh something ଖର୍ଚ୍ଚ କଲେଣି। ଏବଂ ମନ୍ତ୍ରୀଙ୍କର ଆଜି ଯାହା ଉତ୍ତର ଥିଲା ଯେ ମୋର ଦେନ୍ 14 ଲାଖ, 14 ଲାଖ ସେମାନେ ସ୍କିଲ୍ ପିଲାଙ୍କୁ ସ୍କିଲ୍ ବାହାର କରିଛନ୍ତି, ତ ସେମାନେ ନିଯୁକ୍ତି ପାଇବେ। ମୁଁ ଦ୍ୱିମତ ହଉନି ଗୌତମ ବାବୁ ସହିତ ଯେ ସ୍କିଲ୍ ଭାରତବର୍ଷରେ ଅନଏମ୍ପ୍ଲୟମେଣ୍ଟ ଗୋଟେ ପ୍ରୋବ୍ଲେମ, ନିଶ୍ଚିତ ଭାବରେ ଗୋଟେ ପ୍ରୋବ୍ଲେମ, କିନ୍ତୁ ଷ୍ଟେଟ୍ ଆମର ମାଇଗ୍ରେଣ୍ଟ ଇସ୍ୟୁ ଅଛି, ଆମର କୌଳିକ ବ୍ୟବସାୟକୁ ନେଇକି ଆତ୍ମନିର୍ଭରଶୀଳ ଭାରତର ଯୋଉ ପରିକଳ୍ପନା ହେଇଛି, ସେଇଥିରେ ପିଲାଙ୍କୁ ରଖିବାର ଅଛି। ଆପଣ ଦେଖନ୍ତୁ, ମୁଁ ଏବେ ରିସେଣ୍ଟଲି ଗୋଟେ ନ୍ୟୁଜରେ ପଢୁଥିଲି ଯେ ହରିୟାଣା ଗଭର୍ଣ୍ଣମେଣ୍ଟ ତାଙ୍କର ଗଭର୍ଣ୍ଣର ଏସେଣ୍ଟ ଦେଇଛନ୍ତି ଯେ 75% ଜବ୍ ଆପଣଙ୍କର
ଲୋକାଲ ପିଲାଙ୍କ ପାଇଁ ରିଜର୍ଭ ହେଇଯିବ।
ଇଣ୍ଡଷ୍ଟ୍ରି ମାନଙ୍କୁ।
ତ ଆପଣ କହୁଛନ୍ତି ଏହା ଏକ ଭଲ ନିଷ୍ପତ୍ତି, ଓଡ଼ିଶା ସରକାର ମଧ୍ୟ 75% ରିଜର୍ଭ କରିଦିଅନ୍ତୁ। ଓଡ଼ିଶା ପିଲା ଆଉ ଦିଲ୍ଲୀ ଯିବେନି, ଦିଲ୍ଲୀ ପିଲା ଆଉ ଓଡ଼ିଶା ଆସିବେନି।
ଆପଣ ଯଦି ଏକ୍ଜିଷ୍ଟିଂ ଆମର ଯେତିକି ଇଣ୍ଡଷ୍ଟ୍ରି ଅଛି, industrialization ଆମେ କରୁଛୁ, ତ definitely ଆମେ ଗୋଟେ policy ନେବା।
ଆପଣ ଗୋଟିଏ ଟିକସ ନୀତି କଲେ, ଗୋଟିଏ ଭାରତର କଥା କହୁଛନ୍ତି, ଗୋଟିଏ ସୁଦୃଢ଼ ଭାରତର କଥା କହୁଛନ୍ତି।
ଗୋଟେ ଭାବରେ ଗୋଟେ policy କରିବା ଯେ
ଆପଣ କହୁଛନ୍ତି ହରିୟାଣା ପିଲା ହରିୟାଣାରେ ରହିବେ, ଓଡ଼ିଶା ପିଲା ହରିୟାଣାରେ, ଓଡ଼ିଶା ପିଲା ଓଡ଼ିଶାରେ ରହିବେ।
ଇଞ୍ଜିନିୟରିଂ କଲେଜରୁ ବାହାରିଲେ, ପଲିଟେକ୍ନିକରୁ ବାହାରିଲେ, ଡେଫିନାଇଟଲି ତାଙ୍କୁ ଆମେ 75% ରିଜର୍ଭେସନ କରିବା କଥା। ଆଉ ମୁଁ ଏଇଟା ତଥ୍ୟ ଆଧାରରେ କହୁଛି। ଆପଣ ହରିୟାଣା ସରକାରର ୱେବସାଇଟକୁ ଯାଆନ୍ତୁ, ଦେଖିବେ 75% ଟେକ୍ନିକାଲ ପିଲାଙ୍କୁ ତାଙ୍କର ଯୋଉ ରିକ୍ୱାରମେଣ୍ଟ ଅଛି ସେଇଥିରେ ଫିଲ୍ଅପ୍ କରୁଛନ୍ତି, ତାପରେ ସେମାନେ ଅନ୍ୟ କଥା ଚିନ୍ତା କରୁଛନ୍ତି।
ଗୋଟିଏ ଭାରତ, ଗୋଟିଏ ବଜାର, ଗୋଟିଏ ବ୍ୟବସାୟ, ଗୋଟିଏ ଟିକସ, ଏଇ କଥା ଆମେ କହୁଛୁ। ଏବଂ ଓଡ଼ିଶା ହରିୟାଣା ଠାରୁ ଅଲଗା ନୁହେଁ। ଜାମ୍ମୁ କାଶ୍ମୀର ତା ପିଲାଙ୍କୁ ସେଠି ରଖିବ, ହରିୟାଣା ପିଲା ସେଠି ରହିବେ, ମହାରାଷ୍ଟ୍ର ପିଲା ମହାରାଷ୍ଟ୍ର ରହିବେ। ଏମିତି ହେଲେ ଭାରତବର୍ଷର ଯେଉଁ ସଂଘୀୟ ବ୍ୟବସ୍ଥାର ଅର୍ଥ କ'ଣ? ଭାରତବର୍ଷ ଗୋଟିଏ ବୋଲି ଆମେ କେମିତି ଜାଣିବା ଯଦି ଆଞ୍ଚଳିକ କଥାକୁ ଆମେ ଅତି ଗୁରୁତ୍ୱ ଦେବା, ଲୋକାଲାଇଜ୍ ହେଇଯିବା ସମସ୍ତେ, ଆମ ପିଲା କେବଳ ଆମ ରାଜ୍ୟରେ ରହିବେ?
ଦେଖନ୍ତୁ। ଦେଖନ୍ତୁ। ଆପଣ ଦେଖନ୍ତୁ।
ଓକେ, ଗୌତମ ବାବୁ, ପ୍ରକୃତରେ ଏ ବେକାରୀ ସମ୍ପର୍କରେ ଆମେ ଦେଖୁଛୁ କି ଆ ଉପରେ ଗୋଟେ ସିରିୟସ୍ ଚିନ୍ତା କିଛି ହଉନି ଏବଂ ଆମେ ଦେଖୁନୁ ବଡ଼ ଧରଣର ଗୋଟେ ଆନ୍ଦୋଳନ, ନିର୍ଦଳୀୟ ଆନ୍ଦୋଳନ କିଛି ଦେଖାଯାଉନି। କଂଗ୍ରେସ କେତେବେଳେ ରାଲି ବାହାର କରୁଛି, ବିଜେପି କେତେବେଳେ ରାଲି ବାହାର କରୁଛି, କିନ୍ତୁ ପ୍ରକୃତରେ ବେକାରୀ ଗୋଟେ ବଡ଼ ମୁଦ୍ଦା କି? ଆମ ଯୁବକ ଯୁବତୀମାନେ ଏଥିପାଇଁ ସଚେତନ କି? ବଡ଼ ଧରଣର ଗୋଟେ ଜନଜାଗରଣ ଅଛି କି ବେକାରୀକୁ ନେଇ, ନା କେବଳ ଆମେ ଏ ଟିଭି ଷ୍ଟୁଡ଼ିଓରେ ବେଳେବେଳେ ଆଲୋଚନା କରୁଛୁ? ବେକାରୀକୁ ନେଇ ଆମ ଭିତରେ ସେତେ ବଡ଼ ସଚେତନତା ନାହିଁ।
ହଁ, ଆପଣ ଠିକ କଥା କହିଛନ୍ତି ମନୋରଞ୍ଜନ ବାବୁ। ବିହାର ଇଲେକ୍ସନ କଥା ମନେ ପକାନ୍ତୁ। ବେରୋଜଗାରୀକୁ ଯେତେବେଳେ ମୁଦ୍ଦା କରିଥିଲା ଆପଣଙ୍କର ତେଜସ୍ୱୀ ଯାଦବଙ୍କର ଆରଜେଡି ଦଳ, ଆଉ ସମସ୍ତେ ଭାବୁଥିଲେ ଯେ ସେଠି ଗୋଟେ ବଡ ଧରଣର ଓଲଟ ପାଲଟ ହବ ଏବଂ ସେମାନେ କିଛି ରୋଡ ମ୍ୟାପ ମଧ୍ୟ ତିଆରି କରିଥିଲେ। କିନ୍ତୁ ହେଲା କଣ? ଜାତି ଭିତ୍ତିକ ଭାବରେ ଭୋଟ ପଡିଲା। ଆପଣ ଦେଖିବେ, ଭାରତବର୍ଷରେ ଏପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଲୋକମାନେ ଜାତିକୁ ନେଇ ଆଧାର କରି, ଧର୍ମକୁ ଆଧାର କରି ଏବଂ ଛୋଟ ଛୋଟ କଥାକୁ ଆଧାର କରି ଭୋଟ ଦଉଥିବେ, ସେ ପର୍ଯ୍ୟନ୍ତ ସରକାର ମାନେ ତାଙ୍କୁ ଠକି ଚାଲିଥିବେ। ମୁଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ସମ୍ପର୍କରେ ଆପଣଙ୍କୁ କହୁଥିଲି। 15,000 10 ମିଲିୟନ ଲୋକଙ୍କୁ 2020 ସୁଦ୍ଧା ସେମାନେ ସ୍କିଲ୍ କରିବାକୁ ଚାହୁଁଥିଲେ। 15,000 କୋଟି ଟଙ୍କା ବ୍ୟୟ ବରାଦ ହେଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅନଲି 17% ସେଥିରେ ମାତ୍ର ଆମେ ସଫଳତା ପାଇଲୁ, 18% ନିଯୁକ୍ତି ପାଇଲେ। ଅର୍ଥାତ୍ ଯୋଉ ଲକ୍ଷ୍ୟ ରଖାଯାଉଛି, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ସରକାରଙ୍କ ପ୍ରାୟୋରିଟି ନାହିଁ। ଯେ ପର୍ଯ୍ୟନ୍ତ ସରକାର ପ୍ରାଥମିକତା ଦଉନାହାନ୍ତି ବେକାରୀକୁ, ସେ ପର୍ଯ୍ୟନ୍ତ ସେମାନଙ୍କୁ ହିନ୍ଦୁ ମୁସଲମାନ, ଭାରତ ପାକିସ୍ତାନ ଏଇ ନାଁରେ ଲଢେଇବେ। ସେ ପର୍ଯ୍ୟନ୍ତ ଭୋଟରେ ମଧ୍ୟ ସେୟା ପ୍ରତିଫଳିତ ହେବ। ସେ ପ୍ରକାର ସରକାର ଆସିବ, ସେ ପ୍ରକାର ନିଷ୍ପତ୍ତି ନେବ।
ଆଉ ଟେଲିଭିଜନରେ, ଖବରକାଗଜରେ ବେକାରୀକୁ ନେଇ ସେମିତି କିଛି ସିରିୟସ୍ କାମ ହଉନି ଏବଂ ଯୋଉଥିପାଇଁ ଆମେ ଦେଖୁଛୁ ଆନ୍ଦୋଳନ ଭିତରେ ଏମିତି ମିଛିମିଛିକା ସମୟ କଟେଇବା ଭିତରେ ପ୍ରକୃତରେ ଗୋଟେ ସିରିୟସ୍ ଚିନ୍ତାଧାରା ପ୍ରକାଶ ପାଉନି ବେକାରୀକୁ ନେଇ, ଯେ ଆମ ଯୁବକ ଯୁବତୀ ଡିମାଣ୍ଡ କରୁନାହାନ୍ତି ଯେ ଆମେ ଗ୍ରାଜୁଏସନ ପରେ କ'ଣ କରିବୁ। ଏ ପ୍ରଶ୍ନ ସରକାରଙ୍କୁ ବା ନେତାମାନଙ୍କୁ କେହି ପଚାରୁନାହାନ୍ତି ଆଜିର ଦିନରେ। ତ କେବଳ ନେତାମାନଙ୍କର ବଡ଼ ବଡ଼ ରାଲି ଆମେ ଦେଖୁଛୁ, ବେକାର ଯୁବକ ଯୁବତୀମାନେ ମୋଟର ସାଇକେଲ ଚଢ଼ି ରାଲି କରୁଛନ୍ତି। ପ୍ରକୃତରେ ଯେତେ ଆମେ ରାଲିକି ଯଦି ଗୌତମ ବାବୁ ଲକ୍ଷ୍ୟ କରିବା, ବଡ଼ ବଡ଼ ରାଲି ସବୁ ଆସୁଛି ନେତାମାନଙ୍କ ପାଇଁ। ଇଲେକ୍ସନ ସିଜନ୍ ଆସିଗଲା, ପିପିଲିରେ ଇଲେକ୍ସନ ହେଉଛି, ଆମେ ଦେଖିବା ବଡ଼ ବଡ଼ ରାଲି ସବୁ ଚାଲିବ, ଯୁବକ ଯୁବତୀମାନେ ମୋଟର ସାଇକେଲରେ ନେତାଙ୍କ ପଛରେ ଜିନ୍ଦାବାଦ ମୁର୍ଦାବାଦ କରୁଥିବେ। କିନ୍ତୁ ଯେତେ ବଡ଼ ରାଲି ସେତେ ବଡ଼ ବେକାରୀର ଚିତ୍ର ମୋତେ ଦେଖାଯାଏ ଯେ ଆମ ପିଲାଙ୍କ ପାଖରେ କାମ କିଛି ନାହିଁ, ନେତାମାନେ ତାଙ୍କୁ କେମିତି ବ୍ୟବହାର କରୁଛନ୍ତି। ଆଉ ଗାଡ଼ିରେ ତେଲ ପକାଇଦେଲେ 500 ଟଙ୍କା, 1000 ଟଙ୍କା ଭିତରେ ଗୋଟେ ରାଲିର ଆୟୋଜନ କରାଯାଉଛି। ଯେଉଁଦିନ ଆମ ପିଲାଙ୍କ ଭିତରେ ସିରିୟସନେସ୍ ଆସିବ ଏବଂ ସେମାନେ ଗୁରୁତ୍ୱ ବୁଝିବେ, ସେମାନେ ପ୍ରତ୍ୟାଖ୍ୟାନ କରିବେ ଏଇଭଳି ରାଲିକୁ।
ନିଶ୍ଚିତ ଭାବରେ।
ସେମାନେ କର୍ମଠ ହେବେ, କାମ କରୁଥିବେ, ତାଙ୍କ ପାଖରେ ସମୟ ନଥିବ ନେତାଙ୍କ ପଛରେ ଜିନ୍ଦାବାଦ ଆଉ ମୁର୍ଦାବାଦ କରିବା ପାଇଁ। ସେମାନେ କାମ କରୁଥିବେ ଏବଂ ମାସକୁ ପାରିଶ୍ରମିକ ପାଉଥିବେ।
ସେଇ ଶୁଭ ଦିନଟିକୁ ଆମେ ଅପେକ୍ଷା କରିବା ଯେ ନେତାଙ୍କ ରାଲିରେ, ବଡ଼ ବଡ଼ ଯେଉଁ ରାଲି ହେଉଛି, ସେଥିରେ ଯୁବକମାନେ କେବଳ ମୋଟର ସାଇକେଲରେ ପଛରେ ଚାଲିବେନି, ସେମାନେ ଆଗରେ ଚାଲିବେ, ନିଜ ପରିବାରକୁ ଚଲେଇବେ, ନିଜକୁ ଚଲେଇବେ ଏବଂ ଗୋଟେ ଭଲ ନାଗରିକ ହୋଇ ସାମ୍ନାକୁ ଆସିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାଲିଙ୍ଗ ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।